ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, LL test ଦେବା ପୂର୍ବରୁ ଭିଡ଼ିଓଟିକୁ ଥରୁଟିଏ ଦେଖନ୍ତୁ। ଏହି ଭିଡ଼ିଓରେ 24ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବି, ଯେଉଁଥିରେ ଆପଣମାନେ 100% ଏକ୍ଜାମ୍ରେ କି ପାସ୍ ହୋଇଯିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଅପସନ୍ ଏ, ଆଗକୁ ରାସ୍ତା ସଂକୀର୍ଣ୍ଣ। ଅପସନ୍ ବି, ରାସ୍ତା ଶେଷ। ଅପସନ୍ ସି, ଆଗକୁ ପୋଲ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଗକୁ ପୋଲ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉକ୍ତ ପ୍ରତୀକଟି ଦର୍ଶାଉଛି: ଅପସନ୍ ଏ, ଆଗକୁ ରାସ୍ତା ନାହିଁ। ଅପସନ୍ ବି, ଆଗକୁ ମୁଖ୍ୟ ରାସ୍ତା ଅଛି। ଅପସନ୍ ସି, ରାସ୍ତା ସଂକୀର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଗକୁ ମୁଖ୍ୟ ରାସ୍ତା ଅଛି। 3 ନମ୍ବର ପ୍ରଶ୍ନଟି ହେଉଛି, ଉକ୍ତ ପ୍ରତୀକଟି ଦର୍ଶାଉଛି: ଅପସନ୍ ଏ, ଲୋକମାନେ କାର୍ଯ୍ୟରତ। ଅପସନ୍ ବି, ରାସ୍ତା ପାରି ହେଉଛନ୍ତି। ଅପସନ୍ ସି, ପିଲାମାନେ ଖେଳୁଛନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲୋକମାନେ କାର୍ଯ୍ୟରତ। 4 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଉଛି: ଅପସନ୍ ଏ, ଅଟକି ଯାଅ। ଅପସନ୍ ବି, ଆଗରେ ପୋଲ ଅଛି। ଅପସନ୍ ସି, ଆଗରେ ଯାନ ରଖିବା ମନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଟକି ଯାଅ। 5 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଉଛି? ଅପସନ୍ ଏ, ଆଗରେ ବିଦ୍ୟାଳୟ ଅଛି। ଅପସନ୍ ବି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଅପସନ୍ ସି, ଆଗରେ ହମ୍ପସ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। 6 ନମ୍ବର ପ୍ରଶ୍ନଟି ହେଉଛି, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଲାଇସେନ୍ସ ବୈଧତା କେତେ ଦିନ? ଅପସନ୍ ଏ, 6 ମାସ। ଅପସନ୍ ବି, ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ। ଅପସନ୍ ସି, 3 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 6 ମାସ। 7 ନମ୍ବର ପ୍ରଶ୍ନଟି ହେଉଛି, ଏହି ପ୍ରତୀକଟି କ'ଣ ସୂଚାଉଛି? ଅପସନ୍ ଏ, ହର୍ନ ବଜାଇବା ନିଷେଧ। ଅପସନ୍ ବି, ହର୍ନ ବଜାଇବା ବାଧ୍ୟତାମୂଳକ। ଅପସନ୍ ସି, ଲଗାତାର ହର୍ନ ବଜାଇ ଚାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହର୍ନ ବଜାଇବା ବାଧ୍ୟତାମୂଳକ। 8 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଅପସନ୍ ଏ, ଅବିରତ ହର୍ନ ବଜାଇବା। ଅପସନ୍ ବି, ଧୀରେ ଧୀରେ ହର୍ନ ବଜାଇବା। ଅପସନ୍ ସି, ହର୍ନ ବଜାଇବା ମନା। ଏହାର ସଠିକ୍ ଉତ୍ତରଟି ହେଉଛି ହର୍ନ ବଜାଇବା ମନା। 9 ନମ୍ବର ପ୍ରଶ୍ନଟି, ଏହି ପ୍ରତୀକଟି କ'ଣ ସୂଚାଉଛି? ଅପସନ୍ ଏ, ରାସ୍ତା କାମ ଚାଲୁଅଛି। ଅପସନ୍ ବି, ପ୍ରବେଶ ନିଷେଧ। ଅପସନ୍ ସି, ଗାଡ଼ି ରଖିବା ମନା। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରବେଶ ନିଷେଧ। 10 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତୀକଟି କ'ଣ ସୂଚାଉଛି? ଅପସନ୍ ଏ, ଆଗକୁ ପୋଲ ଅଛି। ଅପସନ୍ ବି, ରାସ୍ତା ସଂକୀର୍ଣ୍ଣ। ଅପସନ୍ ସି, ଗାଡ଼ି ଧୀରେ ଚଳାଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାସ୍ତା ସଂକୀର୍ଣ୍ଣ। 11 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବୈଧତା କେତେ? ଯେଉଁ ପଲ୍ୟୁସନ୍ ଆପଣଙ୍କର ଥାଏ, ସେ ତା'ର ବୈଧତା କେତେ? ଅପସନ୍ ଏ, 1 ବର୍ଷ। ଅପସନ୍ ବି, 3 ମାସ। ଅପସନ୍ ସି, 6 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 6 ମାସ। 12 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଉଛି? ଅପସନ୍ ଏ, ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। ଅପସନ୍ ସି, ରାସ୍ତା ପାରି ହେବା। ଅପସନ୍ ସି, ଦ୍ରୁତ ଗାଡ଼ି ଚଳାଇବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। 13 ନମ୍ବର ପ୍ରଶ୍ନଟି ହେଉଛି, ଉକ୍ତ ପ୍ରତୀକଟି କ'ଣ ଦର୍ଶାଉଛି? ଅପସନ୍ ଏ, ଖସଡ଼ା ରାସ୍ତା। ଅପସନ୍ ବି, ଉପରକୁ ତୀଖ ରାସ୍ତା ଆରୋହଣ। ଅପସନ୍ ସି, ତଳକୁ ତୀଖ ରାସ୍ତା ଆରୋହଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉପରକୁ ତୀଖ ରାସ୍ତା ଆରୋହଣ। 14 ନମ୍ବର ପ୍ରଶ୍ନଟି ହେଉଛି, ଉକ୍ତ ପ୍ରତୀକଟି କ'ଣ ଦର୍ଶାଉଛି? ଅପସନ୍ ଏ, ଖସଡ଼ା ରାସ୍ତା। ଅପସନ୍ ବି, ଉପରକୁ ତୀଖ ରାସ୍ତା ଆରୋହଣ। ଅପସନ୍ ସି, ତଳକୁ ତୀଖ ରାସ୍ତା ଆରୋହଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତଳକୁ ତୀଖ ରାସ୍ତା ଆରୋହଣ। 15 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତୀକଟି କ'ଣ ସୂଚାଉଛି? ଅପସନ୍ ଏ, ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା। ଅପସନ୍ ବି, ରାସ୍ତା ଅବରୋଧ। ଅପସନ୍ ସି, ରାସ୍ତାରେ ଜୀବଜନ୍ତୁ ପାଇଁ ନିଷେଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା। 16 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ବାମ ପାର୍ଶ୍ୱକୁ ମୋଡ଼ ବଦଳିବ, ଅପସନ୍ ବି ବାମ ପାର୍ଶ୍ୱରେ ରହିଯାଅ, ଅପସନ୍ ସି ବାମ ପାର୍ଶ୍ୱରେ ରାସ୍ତା ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ବାମ ପାର୍ଶ୍ୱକୁ ମୋଡ଼ ବଦଳିବ। 17 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଏକ ପାର୍ଶ୍ୱରେ ଯିବାର ରାସ୍ତା, ଅପସନ୍ ବି ରାସ୍ତା ବନ୍ଦ ଅଛି, ଅପସନ୍ ସି ଧୀରେ ଗାଡ଼ି ଚଳାଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏକ ପାର୍ଶ୍ୱରେ ଯିବାର ରାସ୍ତା। 18 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ରାସ୍ତା ଅବରୋଧ, ଅପସନ୍ ବି you ନେବା ନିଷେଧ, ଅପସନ୍ ସି ଡାହାଣକୁ ରାସ୍ତା ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି you ନେବା ନିଷେଧ। 19 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଦକ୍ଷିଣକୁ ନେବା ନିଷେଧ, ଅପସନ୍ ବି ବାମ ପାର୍ଶ୍ୱରେ ଯାନକୁ ଅତିକ୍ରମ କରିବା ନିଷେଧ, ଅପସନ୍ ସି ଗାଡ଼ି ଅଟକିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦକ୍ଷିଣକୁ ନେବା ନିଷେଧ। 20 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଆଗକୁ ଚିକିତ୍ସାଳୟ ଅଛି, ଅପସନ୍ ବି ବିଶ୍ରାମାଗାର, ଅପସନ୍ ସି ବସଷ୍ଟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଗକୁ ଚିକିତ୍ସାଳୟ ଅଛି। 21 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ରାସ୍ତା ବନ୍ଦ ଅଛି, ଅପସନ୍ ବି ଛକି ରାସ୍ତା, ଅପସନ୍ ସି ମୁଖ୍ୟ ଚିକିତ୍ସାଳୟ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛକି ରାସ୍ତା। 22 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ରାସ୍ତା ସଂକୀର୍ଣ୍ଣ ଅଛି, ଅପସନ୍ ବି ରାସ୍ତାରେ ବିପଦପୂର୍ଣ୍ଣ ଗର୍ତ୍ତ, ଅପସନ୍ ସି ହମ୍ପସ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାସ୍ତାରେ ବିପଦପୂର୍ଣ୍ଣ ଗର୍ତ୍ତ। 23 ନମ୍ବର ପ୍ରଶ୍ନଟି, ସହର ଭିତରେ ମଟର ସାଇକେଲ ଘଣ୍ଟା ପ୍ରତି ବେଗ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 40 କିଲୋମିଟର। 24 ନମ୍ବର ପ୍ରଶ୍ନଟି, ଶିକ୍ଷା ଅନୁଷ୍ଠାନ ନିକଟରେ ଦୁଇ ଚକିଆ ଯାନର ଘଣ୍ଟା ପ୍ରତି ବେଗ କେତେ? Option A 50 kilometre, option B 30 kilometre, option C 25 kilometre. ଏହାର ସଠିକ୍ ଉତ୍ତରଟି ହେଉଛି 25 କିଲୋମିଟର। ସୋ ଏହା ଥିଲା ଆପଣମାନଙ୍କ ପାଇଁ LL ଟେଷ୍ଟରେ କି ପଚରାଯାଇଥିବା ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା।